କୋକଲବାରେ ସ୍ମାର୍ଟ ସ୍କୁଲ ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଲବା ଜ୍ଞାନ ପଟ୍ଟନାୟକ ହାଇସ୍କୁଲରେ ଆଜି ସ୍ମାର୍ଟ ସ୍କୁଲର ଉଦ୍ଘାଟନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଙ୍କ ନାମରେ ନାମିତ ଏହି ବିଦ୍ୟାଳୟଟି ଦୀର୍ଘ 15 ବର୍ଷ ଧରି ହୋଇଥିଲେ ସୁଦ୍ଧା ମୌଳିକ ସୁବିଧା ନଥିଲା। କିନ୍ତୁ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁବ୍ ଆନନ୍ଦର ଲହରୀ ଖେଳିଯାଇଛି। ଆଜିର ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ଶ୍ରୀମତୀ ମିନତୀ ଦଳବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତ ରଞ୍ଜନ ଦଳବେହେରା, ଯୁବ ସମାଜସେବୀ ଲୁଲା ଭାଇ, ପ୍ରଧାନ ଶିକ୍ଷକ ଜିଲ୍ଲା ପରିଷଦ ସଭ୍ୟ ଶିବ ସେଠୀ, ଚନ୍ଦନ ପ୍ରଧାନ, ଆଡଭୋକେଟ ରଙ୍କନିଧି ପାତ୍ର ପ୍ରଭୃତି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 5 ଗୋଟି ପଞ୍ଚାୟତ ଲୋକମାନେ ଏଠାରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମା, ତମ ନାଁ କ'ଣ?
ମୋ ନାଁ ସ୍ନେହଲତା ବେହେରା।
କୋଉ କ୍ଲାସ୍ ପଢୁଛ ମା?
10th class.
କୋଉ ସ୍କୁଲ?
ଜ୍ଞାନ ପଟ୍ଟନାୟକ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉ ନୂତନ ରୂପ ନେଲା ସ୍କୁଲର, ଏଥିରେ କ'ଣ ଆପଣମାନେ ସବୁ ଖୁସି ଅଛନ୍ତି ନା କ'ଣ?
ହଁ, ବହୁତ ଖୁସି ଅଛି।
କ'ଣ ଲାଭ ଅଛି?
ଆଗେ ଆମେ କମ୍ପ୍ୟୁଟର, ଲାଇବ୍ରେରୀ ୟୁଜ୍ କରିପାରୁନଥିଲୁ। ଏବେ ୟୁଜ୍ କରିବୁ, ସବୁ କିଛି ଜାଣିବୁ। ତ ଉନ୍ନତ ଧରଣର ହେଲା, ସମସ୍ତଙ୍କୁ ଖୁସି ଲାଗୁଛି।
ତାହେଲେ ଆଉ ଟିକେ ଜ୍ଞାନ ଟିକେ ଉଜ୍ଜଳ ହବ, ଅଧିକା ହବ। ଆଉ ଟିକେ ଜ୍ଞାନ ଅଧିକା ହବ ତାହେଲେ, ଲାଇବ୍ରେରୀ, କମ୍ପ୍ୟୁଟର ଏଇ ସବୁ। ଠିକ୍। ଆମ ପରିଚୟ?
ଆଜ୍ଞା।
ପରିଚୟ?
ମୁଁ ବିଜୁ ଜନତା ଦଳର ଉପସଭାପତି, ଜଗନ୍ନାଥ ବ୍ଲକ। ମୋ ନାଁ ପ୍ରଭାତ ଚନ୍ଦ୍ର ଦଳବେହେରା।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ଉପକ୍ରମରେ 5T ଅଧୀନରେ ଆଜି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ସେଇ ହିସାବରେ ଜ୍ଞାନ ପଟ୍ଟନାୟକ ହାଇସ୍କୁଲ ଆମର ମଧ୍ୟ ସେଇ ଲିଷ୍ଟରେ ଥିଲା।
ହେଲେ ଆଜିର ଏଇ ଯୋଉ ନୂତନ ଭାବେ ସ୍କୁଲ ହେଲା, ପିଲାଙ୍କର କ'ଣ ଭବିଷ୍ୟତରେ କ'ଣ ଭଲ ଆସିବ ନା?
ପିଲାମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁଦିନ ସ୍କୁଲ ଆସ ଏବଂ ଶିକ୍ଷା ଠିକ୍ ହିସାବରେ ଗ୍ରହଣ କର ଏବଂ ଦେଶ ଏବଂ ତୁମର ପରିବାରର ଉନ୍ନତି କର ବୋଲି ଆହ୍ୱାନ ଦେଇଛନ୍ତି। ତାହାକୁ ପିଲାମାନେ ପାଳନ କରୁଛନ୍ତି।
ଆଗକୁ ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଆଗକୁ ନିଶ୍ଚିତ ଭାବରେ ଏହା ସକ୍ସେସ୍ ହେବ ଏବଂ ଆମେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ପିଲାଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।